ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆମେ ଗାଁରେ ଯେଉଁ ଭୋଜି ହୁଏ ନା, ସେଥିରେ ଯେଉଁ ମାଛ ମୁଣ୍ଡ ପଡ଼ିକି ସବୁ ମହୁର ହୁଏ, ସେଇଟା ଆମେ ଆଜି ବନେଇବା। ସେଥିପାଇଁ ମୁଁ ରୋହି ମାଛ ମୁଣ୍ଡ ଦୁଇଟା ଭାଜିକି ନେଇଯାଇଛି, ଗୋଟେ ତେଜପତ୍ର, ଦୁଇଟି ପିଆଜକୁ ଏମିତି ଚୁନା କରି କାଟିକି ନେଇଯାଇଛି। ଆଉ ପେଷ୍ଟ ପାଇଁ ଅଦା, ରସୁଣ, ଡାଲଚିନି, ଟିକେ ଦୁଇଟା ଗୋଲମରିଚ ଆଉ ଗୋଟେ ଗୁଜୁରାତିକୁ ବାଟିକି ନେଇଯାଇଛି। ତାପରେ ପ୍ରଥମେ କ'ଣ କଲି ନା, ମହୁର ପାଇଁ ଯେଉଁ ସବୁ ପରିବା ଦରକାର, ଦେଶୀ ଆଳୁ, ସାରୁ ଆଳୁକୁ ଲୁଣ ହଳଦୀ ପକାଇକି ତେଲରେ ଟିକେ ଭାଜି ନେଇଗଲି, କାରଣ ଆଉ ଦେଶୀ ଆଳୁର ଲାଳୁଆ ଅଂଶଟା ଆଉ ରହିବ ନାହିଁ, ସେଇଟା ଭଲ ଲାଗିବ। ଆଉ ଆପଣ ଚାହିଁଲେ ସାରୁ ଆମ ଆଉ ମଧ୍ୟ ଅଳ୍ପ ଟିକେ କଖାରୁ, ବିନ୍ସ, ପୋଟଳ, ବାଇଗଣ ମଧ୍ୟ ପକାଇ ପାରିବେ, କିନ୍ତୁ ବେଶୀ କରି ଆଳୁ ପକାଇଲେ ବହୁତ ଭଲ ଲାଗେ। ସେମ୍ କଡ଼େଇରେ ତେଲ ଗରମ କରି ଗୋଟେ ତେଜପତ୍ର ଦେଇଦେଲି। ତାପରେ ପିଆଜକୁ ଭଲସେ ଭାଜି ଦେଇକି ଲୁଣ ପକାଇ ଭାଜି ନେଇଗଲି ଯେତିକି ଦରକାର ମସଲା ପାଇଁ। ତାପରେ ବାଟିକି ରଖିଥିବା ପେଷ୍ଟକୁ ଦେଇକି ମସଲାକୁ ଭଲସେ କଷିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ତାକୁ ମଧ୍ୟ ଭଲସେ କଷି ନେଇଗଲି। ମୁଁ ଏଠି ମସଲା କଷିବାରେ ଚିକେନ୍ ମସଲା ପକାଇବି, ଦେନ୍ ସରିଗଲା ପରେ ଗରମ ମସଲା ପକାଇବି। ଆପଣ ଚାହିଁଲେ ଫିସ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ତ ଚିକେନ୍ ମସଲା ପକାଇକି ମୁଁ ଏଠି ଭଲସେ ଆଉ ଟିକେ କଷିଦେଲି। ତାପରେ ମୋ ପାଖରେ ଭାଜିକି ନେଇଥିବା ମାଛ ମୁଣ୍ଡକୁ ମୁଁ ଏଠି ନେଇଗଲି। ମୋ ପାଖରେ କିଛିଟା ଚିଙ୍ଗୁଡ଼ି ଥିଲା, ମୁଁ ମଧ୍ୟ ଚିଙ୍ଗୁଡ଼ି ନେଇଯାଇଛି। ଆପଣମାନେ ଚାହିଁଲେ ଖାଲି ମାଛ ମୁଣ୍ଡ ୟୁଜ୍ କରିପାରିବେ କିମ୍ବା ଖାଲି ଚିଙ୍ଗୁଡ଼ିରେ ମଧ୍ୟ ମହୁରଟି ଭଲରେ କରିପାରିବେ, କିନ୍ତୁ ଛୋଟ ଚିଙ୍ଗୁଡ଼ି ହେଲେ ମହୁର ଟିକେ ବହୁତ ଟେଷ୍ଟି ଲାଗେ। ତ ମାଛ ମୁଣ୍ଡକୁ ମୁଁ ଏମିତି କଡ଼େଇରେ ଛେଚି ନେଇଯିବି ପିଠା ଖଡ଼ିକା ସାହାଯ୍ୟରେ, ଯାହାଦ୍ୱାରା କି ମସଲା ମାଛ ମୁଣ୍ଡରେ ଭଲସେ ମିଶିଯିବ। ଦେନ୍ କ'ଣ କରିବି ନା, ଯେଉଁ ପରିବା ସବୁ ଭାଜିକି ନେଇଥିବି ତାକୁ ସବୁ ଆଡ଼୍ କରିଦେବି ଆଉ ତାକୁ ମଧ୍ୟ 10 ମିନିଟ୍ ଲୋ ଫ୍ଲେମ୍ରେ କଷି ନେଇଯିବି, ଘୋଡ଼େଇ ଘୋଡ଼େଇ କଷି ନେଇଯିବି। ମସଲାଟି ପୁରା ଭଲସେ କଷିଗଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ଆବଶ୍ୟକ ମୁତାବକ ପାଣି ଦେଇ ଦେଇକି ତାକୁ ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି, ଯେମିତିକି ଘାଣ୍ଟଟା ବା ମହୁରଟା ବହୁତ ଥିକ୍ ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ଦେଖିପାରୁଥିବେ ଏହାର କଲର୍ଟା ଏବେ ଏମିତି ଚେଞ୍ଜ ହେଇଗଲାଣି। ଆମେ ଏମିତି ସବୁ ପରିବା ଗୁଡ଼ାକୁ ପିଠା ଖଡ଼ିକା ସାହାଯ୍ୟରେ ସବୁ ଏମିତି ମ୍ୟାସ୍ କରି ନେଇଯିବା। ଆପଣଙ୍କ ପାଖରେ ଯଦି ମ୍ୟାସର୍ ଥିବ ତ ମ୍ୟାସର୍ରେ ମଧ୍ୟ 2-3 ଥର ମ୍ୟାସ୍ କରିକି ନେଇପାରିବେ, ଯାହାଦ୍ୱାରା କି ଛୋଟ ପିଲା ମଧ୍ୟ ଆରାମରେ ଖାଇପାରିବେ। ତାପରେ ଗାର୍ନିସିଂ ପାଇଁ ଆମର ଧନିଆ ପତ୍ର, ଗରମ ମସଲା ଦେଇ ଗରମା ଗରମ ପରସି ଦେବା ମାଛ ମୁଣ୍ଡର ସ୍ୱାଦିଷ୍ଟ ବାଲା ମହୁର।